ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଆଦିବାସୀ ଇଲାକାରେ ଆଶ୍ଚର୍ଯ୍ୟ, ଏକା ସଙ୍ଗେ ତିନି ସନ୍ତାନ ପ୍ରସବ କଲେ ଗଜପତି ଜିଲ୍ଲା ମୋହନା ବ୍ଲକ ବନ୍ଦିରି ଗାଁର ମହିଳା। ମା ଓ ସମସ୍ତ ତିନି ନବଜାତକ ସୁସ୍ଥ ଥିବା ସୂଚନା। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରୁ ମାଛଧରା ଟ୍ରଲର ଜବତ, 9 ମତ୍ସ୍ୟଜୀବୀ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ବେଆଇନ ମାଛ ଧରୁଥିବା ବେଳେ ଧରିଲେ ବନ କର୍ମଚାରୀ। 29 କ୍ୱିଣ୍ଟାଲରୁ ଅଧିକ ମାଛ ଜବତ। କୋରାପୁଟ ଜିଲ୍ଲା ବୋରିଗୁମା ବିସିଂପୁର ବନାଞ୍ଚଳରେ ଭାଲୁ ଉପଦ୍ରବ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ଜଙ୍ଗଲୀ ଭାଲୁ। କେନାଲରେ ଫସି ରହିଥିଲେ ଦୁଇ ଭାଲୁ ଛୁଆ। ଉଦ୍ଧାର କରିବାରେ ବିଫଳ ହେବା ପରେ ଟେକା ପଥର ମାଡ଼ କଲେ ଗ୍ରାମବାସୀ। ଗାଡ଼ି ଏକ ହେଲେ ନମ୍ବର ପ୍ଲେଟ୍ ଦୁଇ। ନକଲି ନମ୍ବର ପ୍ଲେଟ୍ ଥିବା ଗାଡ଼ିରେ ଚୋରା ଚାଲାଣ ହେଉଥିଲା 160 କେଜି ଗଞ୍ଜେଇ। ମାଡ଼ି ବସିଲା ବ୍ରହ୍ମପୁର ଜିଲ୍ଲା ଅବକାରୀ ବିଭାଗ। ଜଣେ ଅଭିଯୁକ୍ତ ଗିରଫ, ଦୁଇ ଜଣ ଫେରାର। ଗୋମାରେ 108 ଆମ୍ବୁଲାନ୍ସ ବ୍ୟବସ୍ଥା। ରୋଗୀଙ୍କୁ ବୋହିବା ବଦଳରେ ରୋଗିଣା ହୋଇପଡ଼ିଛି ଆମ୍ବୁଲାନ୍ସ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ କାଲିମେଳା, ପାଣ୍ଡ୍ରିପାଣି, ବାଲିମେଳା ଓ ଚିତ୍ରକୋଣ୍ଡା ମେଡିକାଲର ଆମ୍ବୁଲାନ୍ସ ସେବା ଅଚଳ। ସମ୍ପୂର୍ଣ୍ଣ ଖବର ଦେଖିବା। ଏକା ସଙ୍ଗେ ତିନି ସନ୍ତାନ ପ୍ରସବ କଲେ ଆଦିବାସୀ ମହିଳା। ଗଜପତି ଜିଲ୍ଲା ମୋହନା ବ୍ଲକ ଖାରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳରେ ଥିବା ବନ୍ଦିରି ଗାଁର ଜଣେ ମହିଳା ଏକାଥରକେ ତିନୋଟି ସନ୍ତାନ ପ୍ରସବ କରିଛନ୍ତି। ଗ୍ରାମର ଜିତେନ୍ଦ୍ର ମାଝୀଙ୍କ ସ୍ତ୍ରୀ ପୁଲିନା ମାଝୀଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଏକ ଅଟୋ ସାହାଯ୍ୟରେ ତାଙ୍କୁ ବିରିକୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ବାଟରେ ସେ ଅଟୋରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ପରେ ବିରିକୋଟ ସ୍ୱାସ୍ଥ୍ୟକେନ୍ଦ୍ର ଫାଟକ ସମ୍ମୁଖରେ ଅନ୍ୟ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ପରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ମା ଓ ସମସ୍ତ ତିନି ନବଜାତକ ଶିଶୁ ସୁସ୍ଥ ଥିବାବେଳେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରୁ ମାଛଧରା ଟ୍ରଲର ଜବତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ବେଆଇନ ମାଛ ଧରୁଥିବା ବେଳେ ଗହିରମଥା ୱାଇଲ୍ଡ ଲାଇଫ୍ ରେଞ୍ଜ ବରୁଣେଇ ସେକ୍ସନର ବନ କର୍ମଚାରୀ ଚଢ଼ାଉ କରିଥିଲେ। ଗୋଟିଏ ମାଛଧରା ଟ୍ରଲର ଜବତ ସହ 9 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛନ୍ତି। 10ଟି ଜାଲ, 2ଟି ଜିପିଆର୍ଏସ୍, ଗୋଟିଏ ଭିଏଚ୍ଏଫ୍, ଗୋଟିଏ ଫିଶ୍ ଫାଇଣ୍ଡର ମେସିନ୍ ସହ 29 କ୍ୱିଣ୍ଟାଲରୁ ଅଧିକ ମାଛ ଜବତ କରିଛି ବନ ବିଭାଗ। ଦିଲ୍ଲୀରେ ପ୍ରଦୂଷଣ ଅତ୍ୟନ୍ତ ଖରାପ ସ୍ଥିତିକୁ ଚାଲିଯାଇଛି। ଅଧିକାଂଶ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400ରୁ ଅଧିକ ହୋଇଯାଇଛି, ଯାହା ଗମ୍ଭୀର ଶ୍ରେଣୀରେ ଆସୁଛି। ପ୍ରଦୂଷଣ ଯୋଗୁଁ ନିଶ୍ୱାସ ନେବାରେ ସମସ୍ୟା ହେଉଛି ଓ ସ୍ୱାସ୍ଥ୍ୟଗତ ସମସ୍ୟା ବି ଦେଖାଦେଇଛି। ପ୍ରଦୂଷଣକୁ ନେଇ ଦିଲ୍ଲୀ ବାସିନ୍ଦା ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିରୋଧୀ ରାଜନୈତିକ ଦଳ ବି ଏଥିରେ ସାମିଲ ହୋଇଛନ୍ତି। ଲୋକେ ଇଣ୍ଡିଆ ଗେଟ୍ ଯାଏ ଶୋଭାଯାତ୍ରା କରିଛନ୍ତି। ଲୋକଙ୍କ ଦାବି ହେଉଛି, ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଦିଲ୍ଲୀ ସରକାର କିଛି ଠୋସ୍ ଯୋଜନା କରନ୍ତୁ। ଶୋଭାଯାତ୍ରାକୁ ଯିବାବେଳେ ପୁଲିସ ସେମାନଙ୍କୁ ଅଟକାଇଥିଲା ଓ ଇଣ୍ଡିଆ ଗେଟ୍ରେ ପ୍ରଦର୍ଶନ ପାଇଁ ଅନୁମତି ନାହିଁ ବୋଲି କହିଥିଲା। କେବଳ ଯନ୍ତର ମନ୍ତର ହିଁ ପ୍ରଦର୍ଶନ ପାଇଁ ନିର୍ଦ୍ଧାରଣ ସ୍ଥାନ ବୋଲି ପୁଲିସ କହିଥିଲା। ଲୋକେ ଦାବି କରିଥିଲେ, ସେମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଦର୍ଶନ କରିବାକୁ ପୁଲିସ ଅନୁମତି ଦେଉନାହିଁ, ସେମାନଙ୍କୁ ବଳପୂର୍ବକ ହଟାଯାଉଛି, ସରକାର କୌଣସି ସ୍ଥାୟୀ ପଦକ୍ଷେପ ନେଉନାହାନ୍ତି। ବାଲିଯାତ୍ରା ପାଇଁ ପ୍ରବଳ ଗହଳି। ବାଲିଯାତ୍ରା ପଡ଼ିଆକୁ ସଂଯୋଗ କରୁଥିବା ରାସ୍ତାରେ ଅସମ୍ଭାଳ ଭିଡ଼। ବାଲିଯାତ୍ରା ପାଇଁ ଟ୍ରାଫିକ୍ ଜାମ୍ ସ୍ଥିତି। ଆଜି ରବିବାର ଛୁଟିଦିନ ଥିବାରୁ ଲକ୍ଷାଧିକ ଲୋକେ କଟକ ବାଲିଯାତ୍ରାକୁ ମୁହାଁଇଛନ୍ତି। ଫଳରେ ବାଲିଯାତ୍ରା ପଡ଼ିଆକୁ ସଂଯୋଗ କରୁଥିବା ବିଭିନ୍ନ ପ୍ରବେଶ ପଥରେ ସାଂଘାତିକ ଟ୍ରାଫିକ୍ ଜାମ୍ ସ୍ଥିତି ଉପୁଜିଛି। କେନାଲ ଭିତରେ ଭାଲୁ ଛୁଆ। କୋରାପୁଟ ଜିଲ୍ଲା ବୋରିଗୁମା ବିନ୍ସିପୁର ବନାଞ୍ଚଳରେ କିଛି ଦିନ ଧରି ଭାଲୁ ଉପଦ୍ରବ ବଢ଼ିଛି। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ଭାଲୁ ଏବେ ଗାଁ ମୁହାଁ ହେଉଛନ୍ତି। ବିନ୍ସିପୁରର ଏକ କେନାଲ ମଧ୍ୟରେ ଦୁଇଟି ଭାଲୁ ଛୁଆ ଫସି ରହିଥିଲେ। ଗାଁ ଲୋକେ କାଠ ଫାଳିଆ ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ପରେ ସଫଳ ନ ହେବାରୁ ଟେକା ପଥର ମାରିଥିଲେ। ଆଉ ପଥର ମାଡ଼ରେ ଭୟରେ ମା ଭାଲୁ ସହ ମିଶି ଜଙ୍ଗଲକୁ ଚାଲି ଯାଇଥିଲେ ଦୁଇ ଭାଲୁ ଛୁଆ। ନୂଆପଡ଼ାରେ ପ୍ରାୟ ମାସେ ହେଲା ଲାଗିଥିବା ଗହଳି ଚହଳି ଆଜି ଥମିଛି। ନୂଆପଡ଼ା ଆଚରଣ ବିଧି ନିୟମ ଅନୁସାରେ ଆଜି ଅପରାହ୍ନରୁ ନୂଆପଡ଼ାରେ ପ୍ରଚାର ବନ୍ଦ ହୋଇଛି। ମତଦାନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପୁଲିଂ ପାର୍ଟି ବୁଥ୍ ମୁହାଁ ହୋଇଛନ୍ତି। ମଙ୍ଗଳବାର ଏଠାରେ ଭୋଟ ପଡ଼ିବ। ସେପଟେ ନୂଆପଡ଼ା ଉପନିର୍ବାଚନରେ ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ୍ ଲଢ଼େଇ। ହାଇଟେକ୍ ପ୍ରଚାର ସହ ହାଇ ବଜେଟ୍ର ନିର୍ବାଚନ ଦେଖିଛନ୍ତି ନୂଆପଡ଼ାବାସୀ। କିନ୍ତୁ ଏହାରି ଭିତରେ ଚର୍ଚ୍ଚାର ବିଷୟ ହୋଇଛି ବିଭିନ୍ନ ନେତାଙ୍କ ଘରେ ପୁଲିସ ଓ ଆୟକର ବିଭାଗର ରେଡ୍। ନିର୍ବାଚନ ପାଖେଇବା ସହ ଚଢ଼ାଉ ବଢ଼ିଛି। ବିହାର ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସରିଲା ପ୍ରଚାର। ଆଜି ସନ୍ଧ୍ୟା 5ଟା ବେଳେ ସମସ୍ତ ରାଜନୈତିକ ଦଳ ପ୍ରଚାର ଶେଷ କରିଛନ୍ତି। ଏବେ ପ୍ରାର୍ଥୀମାନେ ଡୋର ଟୁ ଡୋର ବୁଲି ଭୋଟ ଦେବା ପାଇଁ ଅପିଲ କରିପାରିବେ। ମଙ୍ଗଳବାର ବିହାରରେ ଭୋଟ ଗ୍ରହଣ ହେବ। ଏହି ପର୍ଯ୍ୟାୟରେ 20ଟି ଜିଲ୍ଲାର 122ଟି ଆସନ ପାଇଁ ଭୋଟ ହେବ। ତେବେ ଆଜି ପ୍ରଚାର ଶେଷ ଦିନରେ ଜେଡିୟୁ, ବିଜେପି, ଆରଜେଡି, ଜନ ସୁରାଜ ପାର୍ଟି ଭଳି ପ୍ରମୁଖ ରାଜନୈତିକ ଦଳ ଜୋରସୋରରେ ପ୍ରଚାର କରିଛନ୍ତି। 11 ତାରିଖରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଅନେକ ବଡ଼ ଚେହେରା ଅଛନ୍ତି, ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ସେମାନଙ୍କ ମଧ୍ୟରେ ଅଛନ୍ତି ନୀତିଶ କୁମାରଙ୍କ କ୍ୟାବିନେଟ୍ର କିଛି ମନ୍ତ୍ରୀ, ମହାଗଠବନ୍ଧନର କିଛି ବଡ଼ ଚେହେରା ମଧ୍ୟ ଅଛନ୍ତି, ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ମଙ୍ଗଳବାର ହେବ। ମଦ ବିରୋଧରେ ଗର୍ଜିଲେ ମହିଳା। ପଞ୍ଚାୟତ ସାରା ବୁଲି ସଚେତନତା ସୃଷ୍ଟି କଲେ। ମଦ ନ ପିଇବା ଓ ନ ବିକିବା ଲାଗି ଗାଁରେ ଘର ଘର ଓ ଦୋକାନ ଦୋକାନ ବୁଲି ହାତ ଯୋଡ଼ି ଅନୁରୋଧ କଲେ। ଖାଲି ଅନୁରୋଧ କଲେନି, ବିକ୍ରି କଲେ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ ବୋଲି କଡ଼ା ଚେତାବନୀ ବି ଶୁଣାଇଲେ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ବଡ଼ ହିଂସର ପଞ୍ଚାୟତରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମ ପଞ୍ଚାୟତର ମହିଳା ମହାସଂଘ ଡାକରାରେ ବଡ଼ ହିଂସର, ବିମଳବେଡ଼ା ଓ ନାକଚଣିପାଳ ଗାଁର ଶହ ଶହ ମହିଳା ଏକାଠି ହୋଇ ମଦ ବିରୋଧୀ ଅଭିଯାନରେ ସାମିଲ ହୋଇଥିଲେ। ମଦର ଅପକାରିତା ନେଇ ଲୋକଙ୍କୁ ସଚେତନ କରାଇଥିଲେ। ପଞ୍ଚାୟତରେ ମଦ ପିଇଲେ କି ବିକିଲେ କାହାରିକୁ ଛଡ଼ାଯିବନି ବୋଲି ରୋକଠୋକ ଜଣାଇଥିଲେ। 40,000 ଟଙ୍କା ଯାଏ ଜରିମାନା ଆଦାୟ ପାଇଁ କଡ଼ା ଚେତାବନୀ ଶୁଣାଇଲେ। ଏମିତିକି ସରକାରଙ୍କୁ ସିଧା ସିଧା ଶୁଣାଇଲେ, ମଦ ବିକ୍ରି ପାଇଁ ଦେଶୀ ଓ ବିଦେଶୀ ମଦ ଲାଇସେନ୍ସ ଦେବା ବନ୍ଦ କରନ୍ତୁ, ନଚେତ୍ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ହଜାର ହଜାର ମହିଳା। ସବୁଜ ଗଛର ଲାଲ ଫସଲ କେଉଁଠି ଗଦା ହୋଇ ରହିଛି ତ ଆଉ କେଉଁଠି ବସ୍ତା ବସ୍ତା ସଜେଇ ରଖିଛନ୍ତି ଚାଷୀ। ଜମିରୁ ପରିଶ୍ରମର ଫଳକୁ ତୋଳି ଆଣି ପଡ଼ିଶା ବେପାରୀଙ୍କୁ ଓଡ଼ିଶାର ଚାଷୀ ଅପେକ୍ଷା କରିଛନ୍ତି। ଆଉ ଚାଷୀଙ୍କ ଅସହାୟତାର ଫାଇଦା ଉଠାଇ ଖୁବ୍ କମ୍ ଦରରେ କିଣି ନେଉଛନ୍ତି ବ୍ୟବସାୟୀ। କୋରାପୁଟ ଜିଲ୍ଲାର ଚାଷୀଙ୍କଠାରୁ 6ରୁ 7 ଟଙ୍କାରେ କନ୍ଦମୂଳ କିଣି ନେଉଛନ୍ତି ଆନ୍ଧ୍ର ବେପାରୀ। ଆନ୍ଧ୍ର ବଜାରରେ ଚାରିଗୁଣା ଅଧିକ ଦର, ଅର୍ଥାତ୍ 30ରୁ 35 ଟଙ୍କାରେ ବିକ୍ରି କରୁଛନ୍ତି। କୋରାପୁଟ ଜିଲ୍ଲାରେ ପ୍ରଚୁର ପରିମାଣର କନ୍ଦମୂଳ ଚାଷ କରାଯାଉଛି। 3ରୁ 4 ମାସ ଭିତରେ ଫସଲ ଅମଳ ବି ହେଉଛି, ହେଲେ ବିକ୍ରି ପାଇଁ ବଜାର ବ୍ୟବସ୍ଥା ନାହିଁ। ଓଡ଼ିଶାରେ ବ୍ୟବସାୟ ନଥିବାରୁ ପଡ଼ିଶା ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଛି। ଅନେକ ସମୟରେ ସେମାନେ ମଧ୍ୟ ଚାଷୀଙ୍କ ସହ ଖେଳୁଛନ୍ତି, ଆସୁନାହାନ୍ତି, ଦର କମ୍ କରିବା ପାଇଁ ଚାଲ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗ୍ରାହକ ବି ଆସୁନାହାନ୍ତି। ଭଲ ଅମଳ ହେଉଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚାହିଦା ନଥିବାରୁ ଚାଷୀ କ୍ଷତି ସହୁଥିବା ଅଭିଯୋଗ ହୋଇଛି। କୋମାରେ 108 ଆମ୍ବୁଲାନ୍ସ ବ୍ୟବସ୍ଥା। ରୋଗୀଙ୍କୁ ବୋହିବା ବଦଳରେ ରୋଗିଣା ହୋଇପଡ଼ିଛି 108 ଆମ୍ବୁଲାନ୍ସ। ଆଉ ପରିସ୍ଥିତି ଏମିତିକି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆମ୍ବୁଲାନ୍ସ ମଧ୍ୟ ଅଚଳ। କେବଳ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୁହେଁ, ବରଂ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପାଣ୍ଡ୍ରିପାଣି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 108 ଆମ୍ବୁଲାନ୍ସ ଫିଟ୍ ଆଉଟ୍ ବା ସମ୍ପୂର୍ଣ୍ଣ ଭାବେ ଅଚଳ ଥିବାରୁ ଅଫ୍ରୁଟ୍ କରାଯାଇଥିବା ଜଣାପଡ଼ିଛି। ଏଥିସହ ବାଲିମେଳା ଓ ଚିତ୍ରକୁଣ୍ଡା ମେଡିକାଲର ଆମ୍ବୁଲାନ୍ସ ମଧ୍ୟ ଏକ ପ୍ରକାର ଅଚଳ ଅବସ୍ଥାରେ। ଅନେକ ଅଚଳ ଆମ୍ବୁଲାନ୍ସ ଏଣେତେଣେ ପଡ଼ି ରହିଛି। ଫଳରେ ମାଲକାନଗିରି ଜିଲ୍ଲାରେ ରୋଗୀ ସେବା ପ୍ରଭାବିତ ହୋଇଛି। 108କୁ ଫୋନ୍ କଲେ ଆମ୍ବୁଲାନ୍ସ କେବେ ମିଳିବ ତାହା ବି ଜାଣିବା କଷ୍ଟକର ହୋଇପଡ଼ିଛି। ଗାଡ଼ି ଏକ ହେଲେ ନମ୍ବର ପ୍ଲେଟ୍ ଦୁଇଟି। ନମ୍ବର ପ୍ଲେଟ୍ର ଗୋଟିଏ ପାଖ ଓଡ଼ିଶା ନମ୍ବର ହୋଇଥିବା ବେଳେ ଅନ୍ୟ ପାଖଟି ଝାଡ଼ଖଣ୍ଡର। ଚକମା ଦେବା ଉଦ୍ଦେଶ୍ୟରେ ଏଭଳି ନକଲି ନମ୍ବର ପ୍ଲେଟ୍ ଥିବା ଗାଡ଼ିରେ ଚୋରା ଚାଲାଣ ହେଉଥିଲା ବିପୁଳ ପରିମାଣର ଗଞ୍ଜେଇ। ମାଡ଼ି ବସିଲା ବ୍ରହ୍ମପୁର ଜିଲ୍ଲା ଅବକାରୀ ବିଭାଗ। ଜଣେ ଗିରଫ, ଦୁଇ ଜଣ ଫେରାର। ତେବେ ଆଜି ଯାଞ୍ଚ ବେଳେ ଗଜପତି ଜିଲ୍ଲା ଚନ୍ଦ୍ରଗିରି ଅଞ୍ଚଳରୁ ବ୍ରହ୍ମପୁର ଦେଇ ଝାଡ଼ଖଣ୍ଡକୁ ଚାଲାଣ ହେଉଥିଲା 160 କେଜି ଗଞ୍ଜେଇ। ଏକ ଟାଟା ଟିଆଗୋ କାର୍ରେ ଏସବୁ ଚୋରା ଚାଲାଣ ବେଳେ ଧରାପଡ଼ିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 22 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଅବକାରୀ ବିଭାଗ କାରଟିକୁ ଜବତ କରିବା ସହ ଝାଡ଼ଖଣ୍ଡର ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ କାର୍ରେ ଥିବା ଅନ୍ୟ ଦୁଇ ଅଭିଯୁକ୍ତ ଛୁ ମାରିଛନ୍ତି। ଫେରାର ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଝାଡ଼ଖଣ୍ଡର ହୋଇଥିବା ବେଳେ ଅନ୍ୟ ଜଣେ ଗଜପତି ଜିଲ୍ଲାର। କଣ୍ଟାବାଞ୍ଜିରୁ ଚୋରି ହୋଇଥିବା ତେଲ ଟିପୋକୁ ଜବତ କରିଛି ପୁଲିସ। ଦେଓଗାଁ ଫାଣ୍ଡି ଅଞ୍ଚଳ ବନ୍ଧପଡ଼ାରୁ ପୁଲିସ ତେଲ ଜବତ କରିଥିବା ଜଣାପଡ଼ିଛି। ତେବେ କଣ୍ଟାବାଞ୍ଜି ସହରର ବିଭିନ୍ନ ସ୍ଥାନରୁ ଏହି ତେଲ ଟିପୋ ଚୋରି ହୋଇଥିବା ବେଳେ 150 ପେଟି ତେଲ ଥିବା ପୁଲିସ ଜାଣିବାକୁ ପାଇଛି। ଏହି ତେଲ ଚୋରିରେ ସମ୍ପୃକ୍ତ ଥିବା କିଛି ଲୋକଙ୍କୁ ପୁଲିସ ପଚରାଉଚରା ବି କରୁଥିବା ଜଣାପଡ଼ିଛି। ଅନ୍ୟପଟେ ତେଲ ଅସଲି କି ନକଲି ତାହା ବି ଯାଞ୍ଚ କରାଯିବ ବୋଲି ସୂଚନା ମିଳିଛି। କଣ୍ଟାବାଞ୍ଜିରୁ ଚୋରି କରି ଦେଓଗାଁ ଅଞ୍ଚଳରେ ବିକ୍ରି କରୁଥିବା ପୁଲିସ ଜାଣିବାକୁ ପାଇଛି। ତେବେ ଏଥିରେ ଆହୁରି କିଛି ସ୍ଥାନରୁ ଚଢ଼ାଉ କରି ଚୋରି ହୋଇଥିବା ତେଲ ଟିପୋକୁ ମଧ୍ୟ ଜବତ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଫୁଲବାଣୀ ବୌଦ୍ଧ ସୀମାନ୍ତ ଗାଡ଼ିଆପଡ଼ା ଘାଟିରେ ବୁଲୁଛି ବାଘ। ବାଘ ଯୋଗୁଁ ଭୟଭୀତ ହୋଇପଡ଼ିଛନ୍ତି ଲୋକ। ଗାଡ଼ିଆପଡ଼ା ବୌଦ୍ଧ ସୀମାନ୍ତରେ ଏକ ଚିତା ବାଘ ରାସ୍ତା ପାର କରୁଥିବା ଦେଖିବାକୁ ମିଳିଛି। ବାଘଟି ରାସ୍ତା ପାର କରିବା ସମୟରେ ଏକ ବାଇକ୍ ଆରୋହୀ ଯାଉଥିବା ଦେଖିବାକୁ ମିଳିଥିଲା। ଏହିସବୁ ଦୃଶ୍ୟକୁ ଜଣେ କାର୍ ଚାଳକ ଭିଡିଓ କରିଥିଲେ, ଯାହା ଏବେ ଭାଇରାଲ ହେଉଛି। ଏ ବିଷୟ ନେଇ ଫୁଲବାଣୀ ବନାଞ୍ଚଳ ଅଧିକାରୀ ଘଟଣାର ସଠିକ୍ ତଦନ୍ତ କରିବାକୁ କହିଛନ୍ତି। ଘଟଣାସ୍ଥଳକୁ ଯାଇ ବାଘର ପଦ ନମୁନା ଯାଞ୍ଚ କରିବେ। ଲୋକଙ୍କୁ ସଚେତନ କରାଯିବା ସହ ବାଘର ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖିଥିବା କୁହାଯାଇଛି। ଦୁଇ ବାଘଙ୍କୁ ଶିମିଳିପାଳ ଆସିବାରେ ପୁରିଲା ବର୍ଷେ। ମହାରାଷ୍ଟ୍ରରୁ ଶିମିଳିପାଳ ଆସିଥିବା ଦୁଇ ବାଘୁଣୀ ଜିନ୍ନତ ଏବଂ ଯମୁନାଙ୍କର ଶିମିଳିପାଳ ଆସିବା ଏକ ବର୍ଷ ବିତିଗଲାଣି। ଏ ବର୍ଷକ ମଧ୍ୟରେ ଦୁଇ ବାଘୁଣୀଙ୍କୁ ନେଇ ଅନେକ ସମସ୍ୟା ସୃଷ୍ଟି ହୋଇଛି। ଜିନ୍ନତ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଅର୍ଥାତ୍ ତିନି ରାଜ୍ୟକୁ ନାକେଦମ କରିଥିବା ବେଳେ ଯମୁନା ବି କିଛି କମ୍ ହଇରାଣ କରିନାହିଁ। ତେବେ ଶିମିଳିପାଳ ଆସିବାର ବର୍ଷକ ପରେ ନିଜକୁ ଖାପ ଖୁଆଇ ରହିଛନ୍ତି ଦୁଇ ବାଘ। ଅନେକ ସମସ୍ୟା ପରେ ଏବେ ଦୁଇ ବାଘୁଣୀ ଧୀରେ ଧୀରେ ଶିମିଳିପାଳ ଜଳବାୟୁ ସହିତ ନିଜକୁ ଖାପ ଖୁଆଇ ବଞ୍ଚିବା ଶିଖିଗଲେଣି। ଜିନ୍ନତ ଏବେ ଶିମିଳିପାଳର କୋର ଅଞ୍ଚଳରେ ନିଜର ଟେରିଟୋରି ବାଛି ଅନ୍ୟ ବାଘମାନଙ୍କ ସହ ମିଶିଛି। ସେପଟେ ଯମୁନା କୂଳଡିହା ଜଙ୍ଗଲରେ ନିଜର ସ୍ଥାୟିତ୍ୱ ବଜାୟ ରଖିଛି। ରେଡିଓ କୋଲାର ସାହାଯ୍ୟରେ ବନ ବିଭାଗର ଅଭିଜ୍ଞ କର୍ମଚାରୀମାନେ 24 ଘଣ୍ଟା ଧରି ବାଘୁଣୀଙ୍କ ଉପରେ କଡ଼ା ନଜର ରଖିଥିବା କହିଛନ୍ତି ଶିମିଳିପାଳ ଦକ୍ଷିଣ ଡିଭିଜନର ଉପନିର୍ଦ୍ଦେଶକ।
ବାଂଲାଦେଶରୁ ଆସୁଥିବା ସନ୍ଦିଗ୍ଧ ଜିନିଷ ବାଲେଶ୍ୱର ବାହାବଳପୁର ମୁହାଣରୁ ଠାବ ହୋଇଛି। ଦୁଇଟି ବୋଟ୍ ସାହାଯ୍ୟରେ ବାଂଲାଦେଶରୁ ଆସି ମହାବଳପୁର ମୁହାଣରୁ ତିନିଟି ଟ୍ରକ୍ରେ ଚାଲାଣ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ବସ୍ତା ଓ ବାହାବଳପୁର ମେରାଇନ୍ ଥାନା ପୁଲିସ ଗୋଟିଏ ଟ୍ରକ୍ ଓ ଦୁଇଟି କଣ୍ଟେନରକୁ ଅଟକ ରଖିଛି। ଏଥିସହ ଟ୍ରକ୍ ଓ କଣ୍ଟେନରର ତିନି ଜଣ ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ତେବେ ଟ୍ରକ୍ରେ ସୁପାରି ଥିବା ଜଣାପଡ଼ିଛି। ଜଳପଥରେ ପରିବହନର କୌଣସି ନିୟମ ନାହିଁ। ନିୟମ ଭଙ୍ଗ କରି ରାତି ଅଧରେ ଜଳପଥରେ କାହିଁକି ସୁପାରି ଚାଲାଣ ହେଉଥିଲା, କିଏ ଚାଲାଣ କରୁଥିଲା, କେଉଁଠିକୁ ଯାଉଥିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଲିସ ଘଟଣାର ତଦନ୍ତ କରୁଛି। ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ମୟୂରଭଞ୍ଜ ବେତନଟୀ ଅବକାରୀ ଥାନାକୁ ବଡ଼ ଧରଣର ସଫଳତା ମିଳିଛି। 18 ନମ୍ବର ଜାତୀୟ ରାଜପଥ ପୁରୁଣା ଫାୟାର ଷ୍ଟେସନ ଛକରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ହୋଇଛି। ଏଥିସହ ନକଲି ବିଷାକ୍ତ ମଦ ପ୍ରସ୍ତୁତିରେ ବ୍ୟବହୃତ ସ୍ପିରିଟ୍ ଓ ନକଲି ବିଷାକ୍ତ ବିଦେଶୀ ମଦ ବ୍ୟବସାୟୀକୁ ପୁଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ ନକଲି ବିଷାକ୍ତ ମଦ ଚାଲାଣ କରୁଥିଲା। ଖବର ପାଇ ଚଢ଼ାଉ ହେବା ପରେ ନାମୀଦାମୀ କମ୍ପାନୀର ନକଲି ବିଷାକ୍ତ ମଦ ସମେତ ବିଭିନ୍ନ ବ୍ରାଣ୍ଡର ନକଲି ବିଷାକ୍ତ ମଦ ଜବତ ହୋଇଛି। ଅବକାରୀ ବିଭାଗ ମୋଟ 45 ଲିଟର ନକଲି ବିଷାକ୍ତ ମଦ ଜବତ ସହ ରଙ୍ଗମିଶା ସ୍ପିରିଟ୍ ବି ଜବତ କରିଛି। ଅନ୍ୟପଟେ ବେତନଟୀ ରେଳ ଷ୍ଟେସନ ନିକଟରେ ଚଢ଼ାଉ କରି ଜଣକୁ ଗିରଫ କରାଯିବା ସହ 13 ଲିଟରରୁ ଅଧିକ ଚୋରା ବିଦେଶୀ ମଦ ଜବତ କରାଯାଇଛି। ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ମାଙ୍କଡ଼ ପଲଙ୍କ ପାଇଁ ଅତିଷ୍ଠ ହୋଇଗଲେଣି ଗ୍ରାମବାସୀ। ପନିପରିବା ସହ ଘରଦ୍ୱାର ସବୁ କରିଦେଉଛନ୍ତି ନଷ୍ଟ। ଶହ ଶହ ମାଙ୍କଡ଼ ଘଉଡ଼ାଇବାରେ ବନ ବିଭାଗ ବିଫଳ ହେଉଛି। ପନିପରିବା ସହ ଘରଦ୍ୱାର ସବୁ ନଷ୍ଟ କରିଦେଉଛନ୍ତି ମାଙ୍କଡ଼ ପଲ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ କୁରେଇବଗା ଗାଁରେ ମାଙ୍କଡ଼ଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଆଉ ସ୍ଥିତି ଏମିତି ହେଇଛି ଯେ ଲୋକେ ବିଲରୁ ଫେରିଲା ବେଳକୁ ମାଙ୍କଡ଼ ଭାତ ହାଣ୍ଡି ନେଇ ଫେରାର ହେଉଛି। ଆଉ ଗାଁ ନିକଟ ମହାବୀର ପାହାଡ଼ରୁ ଶହ ଶହ ମାଙ୍କଡ଼ ଏହି ଗାଁକୁ ପଶି ଆସି ଘର ଉପରେ ଡିଆଁ ଡେଇଁ କରି ଖପର ଘରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନଷ୍ଟ କରିଛନ୍ତି। ରାସ୍ତାରେ ବସିଲେ ଲୋକଙ୍କୁ ରାସ୍ତାରେ ଚଲାଇ ଦେଉନାହାନ୍ତି। ସେପଟେ ଶହ ଶହ ମାଙ୍କଡ଼ଙ୍କୁ ଘଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।